ଆଜି ପବିତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପରିପ୍ରେକ୍ଷୀରେ କଟକ ମହାନଗର ନିଗମର 47 ନମ୍ବର ୱାର୍ଡ ସ୍ଥିତ ମହାନଦୀ ବିହାରଠାରେ ଚୌଦ୍ୱାର କଟକ ବିଧାୟକଙ୍କ ଉନ୍ନୟନ ପାଣ୍ଠି ଏବଂ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ମିଳିତ ପାଣ୍ଠିରେ ନିର୍ମିତ ହୋଇଥିବା ନୂତନ ମହାନଦୀ ବିହାର କମ୍ୟୁନିଟି ସେଣ୍ଟର ବା ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ଚୌଦ୍ୱାର କଟକର ଯୁବ ବିଧାୟକ ସୌଭିକ ବିଶ୍ୱାଳ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ବିଶିଷ୍ଟ ସମାଜସେବୀ ସଞ୍ଜୟ ଜେନାଙ୍କ ସମେତ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର କର୍ମକର୍ତ୍ତା, କାର୍ଯ୍ୟକାରୀ ସଦସ୍ୟ ଏବଂ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି ନେତାଜୀଙ୍କ ପବିତ୍ର ଜନ୍ମଜୟନ୍ତୀ ହୋଇଥିବାରୁ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର କ୍ୟାମ୍ପସ ମଧ୍ୟରେ ନେତାଜୀଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ। ଆଜିର ଏହି ଜନ୍ମ ଜୟନ୍ତୀ ଅବସରରେ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନକୁ ଆଜି ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ଦିଆଯାଇଥିଲା ତାଙ୍କର କମ୍ୟୁନିଟି ସେଣ୍ଟରର ଗୋଟିଏ ବିଲ୍ଡିଂ ତିଆରି କରିବା ପାଇଁ। ଆଜି ତାହା ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ ଆଜି ଇନାଗୁରେଟ୍ ମଧ୍ୟ କରାଯାଇଛି ଆଜିର ଏ ପବିତ୍ର ଦିବସ। ମୁଁ କେବଳ ଏତିକି ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀରେ କହି ରଖିବା ପାଇଁ ଚାହେଁ, ଯେତେବେଳେ ବି ଆମେ ନେତାଜୀଙ୍କ ବିଷୟରେ କେଉଁଠି ବି ନା ବହିରେ ପଢ଼ୁ କି ଟିଭିରେ କେତେବେଳେ ଗଣମାଧ୍ୟମ ଥ୍ରୁରୁ ଦେଖିବା ପାଇଁ ପାଉ କି କେତେବେଳେ ଯଦି ଗୋଟେ କେଉଁଠି ଆଲୋଚନା ବି ହେଇଥାଏ, ସମସ୍ତ ଯୁବପିଢ଼ିଙ୍କ ଭିତରେ ଗୋଟିଏ ଅଜବ ଶିହରଣ ତାଙ୍କ ଦେହରେ ଦେଖିବା ପାଇଁ ମିଳିଥାଏ। ତ ନିଶ୍ଚିତ ଭାବରେ ଆଜିର ଇଏ ଜନ୍ମ ଜୟନ୍ତୀ, ଆଜିର ଏ ପବିତ୍ର ଦିବସରେ ଗୋଟେ ଭଲ କାର୍ଯ୍ୟକ୍ରମ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ କରାଯାଇଛି।
ଧନ୍ୟବାଦ।